ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡର ରିପିଟ୍। ପ୍ରେମିକାକୁ ନିର୍ମମ ଭାବେ ହତ୍ୟା କରି ଖଣ୍ଡ ଖଣ୍ଡ କରି ଫ୍ରିଜ୍ରେ ରଖିଲା ସ୍ୱାମୀ। ଆନ୍ଧ୍ରପ୍ରଦେଶର ବିଶାଖାପାଟନମରୁ ଏକ ଛାତିଥରା ହତ୍ୟାକାଣ୍ଡର ଖବର ସାମ୍ନାକୁ ଆସିଛି। ଜଣେ ବିବାହିତ ନୌସେନା କର୍ମଚାରୀ ନିଜ ପ୍ରେମିକାକୁ ଅତି ନିର୍ମମ ଭାବେ ହତ୍ୟା କରିବା ପରେ ତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଫ୍ରିଜ୍ରେ ଲୁଚାଇ ରଖିଥିବା ଅଭିଯୋଗ ହୋଇଛି। ଭାରତୀୟ ନୌସେନା ଜାହାଜ ଆଇଏନ୍ଏସ୍ ଦେଗାରେ କାର୍ଯ୍ୟରତ ଜଣେ ନୌସେନା କର୍ମଚାରୀ ଚନ୍ତଳ ରବୀନ୍ଦ୍ର ନିଜ ପତ୍ନୀଙ୍କ ଅନୁପସ୍ଥିତିର ସୁଯୋଗ ନେଇ ପ୍ରେମିକା ପଲିପଲ୍ଲୀ ମନିକାକୁ ହତ୍ୟା କରିବା ପରେ ତାଙ୍କ ଶରୀରକୁ ଅତି ନିର୍ମମ ଭାବେ ଖଣ୍ଡ ଖଣ୍ଡ କରି କାଟି ଦେଇଛନ୍ତି। ସୂଚନା ଅନୁସାରେ, 30 ବର୍ଷୀୟ ରବୀନ୍ଦ୍ର 2021ରେ ମିଙ୍ଗଲ ନାମକ ଏକ ଡେଟିଂ ଆପ୍ ଜରିଆରେ 31 ବର୍ଷୀୟା ମନିକାଙ୍କ ସହ ପରିଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 2024ରେ ରବୀନ୍ଦ୍ର ଏବଂ ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିଥିଲେ। ପୋଲିସ ସୂଚନା ଅନୁଯାୟୀ, ମନିକା ରବୀନ୍ଦ୍ରଙ୍କଠାରୁ 3,50,000 ଟଙ୍କା ନେଇଥିଲେ ଏବଂ ସେମାନଙ୍କ ସମ୍ପର୍କ ଭିତରେ ରବୀନ୍ଦ୍ରଙ୍କ ପତ୍ନୀଙ୍କୁ ଜଣାଇବାକୁ ବାରମ୍ବାର ଧମକ ଦେଉଥିଲେ। ଏହାକୁ ନେଇ ଦୁହିଁଙ୍କ ମଧ୍ୟରେ ପ୍ରାୟତଃ ଝଗଡ଼ା ହେଉଥିଲା। ଗତ ରବିବାର ରବୀନ୍ଦ୍ରଙ୍କ ପତ୍ନୀ ବାପଘରକୁ ଯାଇଥିବା ବେଳେ ସେ ମନିକାକୁ ନିଜ ଘରକୁ ଡାକିଥିଲା। ସେଠାରେ ଉଭୟଙ୍କର ପୁଣି ଯୁକ୍ତିତର୍କ ହୋଇଥିଲା, ଯାହାପରେ ରବୀନ୍ଦ୍ର ଉତ୍ତ୍ୟକ୍ତ ହୋଇ ମନିକାଙ୍କ ଗଳା ଚିପି ହତ୍ୟା କରିଥିଲେ। ହତ୍ୟା ପରେ ରବୀନ୍ଦ୍ର ଏକ ଅନଲାଇନ୍ ପ୍ଲାଟଫର୍ମରୁ ଛୁରୀ ମଗାଇ ମନିକାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରିଥିଲେ। ସେ ମୁଣ୍ଡ, ଗୋଡ଼, ହାତକୁ ଶରୀରରୁ ଅଲଗା କରିଦେଇଥିଲେ। ଗୋଡ଼ ଏବଂ ଅଣ୍ଟା ଅଂଶକୁ ଏକ ଟ୍ରଲି ବ୍ୟାଗ୍ରେ ପ୍ୟାକ୍ କରିଥିଲେ। ଶରୀର ମଧ୍ୟଭାଗକୁ ଫ୍ରିଜ୍ ଭିତରେ ଲୁଚାଇ ରଖିଥିଲେ। ମୁଣ୍ଡ ଓ ହାତକୁ ଅନ୍ୟ ଏକ ସ୍ଥାନକୁ ନେଇ ପୋଡ଼ି ଦେଇଥିଲେ। ଏହି ଜଘନ୍ୟ ହତ୍ୟାକାଣ୍ଡ ପରେ ରବୀନ୍ଦ୍ର ନିଜେ ଥାନାକୁ ଯାଇ ନିଜ ଅପରାଧ ସ୍ୱୀକାର କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଫ୍ରିଜ୍ ଓ ଘର ଭିତରୁ ଶରୀରର ବିଭିନ୍ନ ଅଂଶ ଜବତ କରିଛି। ତେବେ ମନିକାଙ୍କ ମୁଣ୍ଡ ଏପର୍ଯ୍ୟନ୍ତ ମିଳିନାହିଁ। ଏହି ଘଟଣା ଦିଲ୍ଲୀର ବହୁ ଚର୍ଚ୍ଚିତ ଶ୍ରଦ୍ଧା ୱାଲକର ହତ୍ୟାକାଣ୍ଡର ସ୍ମୃତିଚାରଣ କରୁଛି, ଯେଉଁଠାରେ ଅଫତାବ ପୁନାୱାଲା ନିଜ ଲିଭ୍ ଇନ୍ ପାର୍ଟନରକୁ ହତ୍ୟା କରି ଫ୍ରିଜ୍ରେ ରଖିଥିଲେ। ବର୍ତ୍ତମାନ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଶରୀର ନିଖୋଜ ଅଂଶଗୁଡ଼ିକୁ ଖୋଜୁଛି ଓ ତଦନ୍ତ ଜାରି ରଖିଛି।